ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି। ତ ସାଙ୍ଗମାନେ, ଶ୍ରାବଣ ମାସ ଚାଲିଥିଲା, ମାସେ ଧରି ରସୁଣ ପିଆଜ ବି ହେଇନଥିଲା ଆଉ ଆଇଁଷ ବି ହେଇନଥିଲା। ବର୍ତ୍ତମାନ ଶ୍ରାବଣ ମାସ ସରିଯାଇଛି ଆଉ ଆଜି ଆମ ଘରକୁ ଆସିଛି ମଟନ୍। ଦେଖିପାରୁଥିବେ, ଏବେ ମୁଁ ସବୁ ରେଡ଼ି କରିଛି ମଟନ୍ ରୋଷେଇ କରିବା ପାଇଁ। ତ ମୋର ଚୁଲି ବି ଜଳିବା ଆରମ୍ଭ କରିଦେଇଛି, ନିଆଁ ଧରେଇ ଦେଇଛି। ତ ବର୍ତ୍ତମାନ ମୁଁ କରେଇ ବସେଇ ଦେଉଛି। ଦେଖିପାରୁଥିବେ, ମଟନ୍ କଷା ହେବ। ତ ସାଙ୍ଗମାନେ, କରେଇ ଗରମ ହେଇଯାଇଛି ଏବଂ ମୁଁ ସେଥିରେ ତେଲ ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ତେଲ ପକାଇଦେଲି। ସେଥିରେ ପକାଇଲି ପିଆଜ। ପିଆଜ ଭାଜି ହେଇ ସାରିଲା ପରେ ମୁଁ ପକାଇଲି ହଳଦୀ। ତାପରେ ସେଥିରେ ଦେଲି ମିଟ୍ ମସଲା। ତାପରେ ପକାଇଲି ମସଲା, ଲଙ୍କା, ପିଆଜ, ରସୁଣ ଆଉ ଅଦା ଗରମ ମସଲା ପେଷ୍ଟ ତିଆରି କରି ଏଠି ମୁଁ ପକାଇଦେଲି। ତାପରେ ଅଳ୍ପ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ତାପରେ ସେଥିରେ ଆଡ଼୍ କଲି ଚିଲି ପାଉଡ଼ର। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମସଲା ହେଇ ଆସିଲା ଉପରେ। ତ ମୋତେ ଚୁଲିରେ ହିଁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ଚୁଲିରେ ରୋଷେଇ ହେଲେ ରୋଷେଇଟା ତାର ବହୁତ ଟେଷ୍ଟ ଲାଗିଥାଏ। ୟା ପରେ ମାଂସକୁ ମୁଁ କଷି ସାରିଲା ପରେ ଗ୍ୟାସ୍ ଚୁଲିରେ ପ୍ରେସରରେ ବସେଇଦେବି। ଆଉ ଏଠି ତ ପ୍ରେସର ବସେଇଲେ କଳା ହେଇଯିବ, ସେଥିପାଇଁ ମୁଁ ଗ୍ୟାସ୍ରେ ବସେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋର ମସଲା ପ୍ରସ୍ତୁତ ହୋଇସାରିଛି। ତ ୟା ପରେ ମୁଁ ମଟନକୁ ଛାଡ଼ୁଛି। ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ମୁଁ ମଟନକୁ ଏଠି ପକାଇଦେଲି। ତ ଏହାପରେ ୟାକୁ ଭଲ ଭାବରେ କଷିବା ପାଇଁ ପଡ଼ିବ। ଭଲ ଭାବରେ କଷିଦେଲେ ତାର ଟେଷ୍ଟଟା ଅଲଗା ହିଁ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମଟନ କଷା ରେଡ଼ି। ତ ୟାକୁ ମୁଁ ଏବେ ପ୍ରେସରରେ ଦେଇକରି ଗ୍ୟାସ୍ ଚୁଲାରେ ବସେଇଦେବି। ତ ସାଙ୍ଗମାନେ, ୟା ପରେ ଏଠି ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲେ ବହୁତ ଭଲ। ଏତିକି ହିଁ ଦେବି। ଏହାକୁ ଏବେ ତା ଢାଙ୍କୁଣୀ ମାରିକିରି ଗ୍ୟାସ୍ରେ ବସେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ୟାସ୍ରେ ମଟନକୁ ବସେଇ ଦେଇଛି। 3-4ଟା ସିଟି ମାରିଲା ପରେ ହେଇଯିବ। ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମଟନ ଝୋଳ ରେଡ଼ି, ଦେଖିପାରୁଥିବେ। ଆଉ ତେଣୁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ରହିଲି।